ଡିଜେଲ ମୂଲ୍ୟବୃଦ୍ଧି ବିରୁଦ୍ଧରେ ଘଣ୍ଟ ଓ ଝାଞ୍ଜ ବଜାଇ ଛାତ୍ର କଂଗ୍ରେସର ଅଭିନବ ପ୍ରତିବାଦ। ଅଦ୍ୟ 7/7/2021 ତାରିଖ ଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଘଣ୍ଟ ଓ ଝାଞ୍ଜ ବଜାଇ ଛାତ୍ର କଂଗ୍ରେସର ରାଉରକେଲା ସବ୍ କଲେକ୍ଟର ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ। ଡିଜେଲ ଓ ପେଟ୍ରୋଲର ଲିଟର 100 ଟଙ୍କାରୁ ଅଧିକ ଟପିଯିବାରୁ ବସ୍ ଭଡ଼ା ବଢ଼ିଛି। ସମସ୍ତ ସାମଗ୍ରୀ ପରିବହନ କରିବାରେ ପରିବହନ ଖର୍ଚ୍ଚ ବଢ଼ିଛି। ତେଣୁ ଦ୍ରବ୍ୟମୂଲ୍ୟ ବୃଦ୍ଧି ହେବାକୁ ବାଧ୍ୟ। ଚଳିତ ବର୍ଷ ଆରମ୍ଭରେ ଏ ମାସ ମଧ୍ୟରେ 54 ଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ବିଶ୍ୱର ସବୁ ଦେଶ ଅପେକ୍ଷା ଭାରତବର୍ଷରେ ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ ଟିକସ ବସାଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଦୁଃଖର ବିଷୟ, ନିର୍ଲଜ ମୋଦି ସରକାର ଓ ମନ୍ତ୍ରୀ ତେଲ ଦର ବୃଦ୍ଧି ଯଥାର୍ଥ ବୋଲି କହୁଛନ୍ତି। ଏଥିରେ ଯେଉଁ ଟିକସ ଆଦାୟ ହେଉଛି, ସେଥିରୁ କୋଭିଡ ଟିକା କିଣାଯାଉଛି ଓ କୋଭିଡ ନିୟନ୍ତ୍ରଣ କରାଯାଉଛି। ତେଲ ଦର ବୃଦ୍ଧି ପାଇଁ ବଜାର ଦରରେ ନିଆଁ ଲଗାଇଥିବା ମୋଦି ଓ ନବୀନ ସରକାର ମିଳିମିଶି ଆମ ଦେଶବାସୀଙ୍କ ହାଣ୍ଡିଶାଳକୁ ଅଚଳ କରି ଦେଇଛନ୍ତି। କରୋନା ବେଳେ ଲୋକ ଜୀବିକା ହରାଇ ମୁଣ୍ଡରେ ହାତ ଦେଇ କରଜ ଧାର କରି ବଞ୍ଚିଥିବା ବେଳେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସାଜିଛି। ଆଜିର ବିକ୍ଷୋଭରେ ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି ଲିନୁ ବିଶ୍ୱାଳଙ୍କ ନେତୃତ୍ୱରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇଞ୍ଜିନିୟର ସୌମ୍ୟରଞ୍ଜନ ନାୟକ, ରାଜ୍ୟ ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ପ୍ରଦୀପ୍ତ ବେହେରା, ନାରୀ ନେତ୍ରୀ ଗୀତା ସିଂ, ଦିନେଶ ବେହେରା, ମୋହିମ ଆଲମ, ରାଜକୁମାର ଯାଦବ, ନିତୁ ସୁନା, ସୁନିତା ସାଗର, ସନ୍ତୋଷୀ ଚୌଧୁରୀ, ରାହୁଲ ପ୍ରସାଦ, ମନୋଜ ଦାସ, ରୋହିତ ଶର୍ମା, ଗଣେଶ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନସାରଣ ନବୀନର ନୀତିର ପ୍ରତିବାଦ କରିଛନ୍ତି। ରାଉରକେଲାରୁ ଗୀତା ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।